କରୋନା ବଢୁଥିବାରୁ ରାଜ୍ୟରେ ଫେରିଲା ନାଇଟ୍ କର୍ଫ୍ୟୁ। 10 ଜିଲ୍ଲାରେ ଆଜିଠାରୁ ନାଇଟ୍ କର୍ଫ୍ୟୁ। ଜରୁରୀ କାମ ନଥିଲେ ରାତି 10ଟାରୁ ସକାଳ 5ଟା ମଧ୍ୟରେ ପଦାକୁ ବାହାରିବା ମନା। ଦେଶରେ କରୋନାର ଦ୍ୱିତୀୟ ଲହରୀ। ମହାରାଷ୍ଟ୍ରରେ ଦିନକରେ 57,000ରୁ ଅଧିକ ପଜିଟିଭ। ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ଲକଡାଉନ ଲାଗୁ। ତିନି ରାଜ୍ୟକୁ ଯିବ କେନ୍ଦ୍ରୀୟ ଟିମ୍। କୋରାପୁଟ କୋଟିଆରେ ପୁଣି ଆନ୍ଧ୍ରର ଦାଦାଗିରି। ପଞ୍ଚାୟତ ନିର୍ବାଚନ ପରେ ମଣ୍ଡଳ ଓ ଜିଲ୍ଲା ପରିଷଦ ଭୋଟ ପାଇଁ ବିଜ୍ଞପ୍ତି ପ୍ରକାଶ। ଏପ୍ରିଲ 8ରେ ଭୋଟ, 10ରେ ଗଣତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡ। SMS 2 slug ବଏଲରରେ ନିଆଁ ଲାଗିଥିବା ସୂଚନା। ବହୁ ଯନ୍ତ୍ରପାତି ଓ ବିଦ୍ୟୁତ୍ ସରଞ୍ଜାମ ନଷ୍ଟ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ସିଇଓ। ତାମିଲନାଡୁ, କେରଳ, ପୁଡୁଚେରୀ ଓ ଆସାମ ବିଧାନସଭା ନିର୍ବାଚନ ପାଇଁ ସରିଲା ପ୍ରଚାର। କାଲି ତିନି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମତଦାନ। ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ମଧ୍ୟ କ୍ୟାମ୍ପେନିଂ ଶେଷ। ଏବଂ ଆଜି ଛତିଶଗଡ଼ ଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମାଓବାଦୀ ଆକ୍ରମଣ ପରେ ସ୍ଥିତିର କରିବେ ସମୀକ୍ଷା। ଲାଲବାହିନୀ ଆକ୍ରମଣରେ ଶହୀଦ ହୋଇଛନ୍ତି 23 ଯବାନ। 30ରୁ ଅଧିକ ମାଓବାଦୀ ମଧ୍ୟ ନିହତ ହୋଇଥିବା ସୂଚନା।